ପଳେଇ ଚାଲିନୁ କୁଆଡ଼େ ଚାଲିନୁ? ଆରଡ଼ି, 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 ଆରଡ଼ି ଚାଲିନୁ ଏବେ। ଆଜି ଜାଗର ଦେଖି ସେଇଠି ଆରଡ଼ିର ମହାଦୀପ ଦେଖିକି ଆସିମୁ ଆଉ। ଚାଲ ଯିବା। ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଦେଇଠି ଗାଡ଼ି ରଖିଲା, ଏବେ ଯିବୁ। କେଉଁଠି ଯିବା? ମାମୁଁ ଘର ଯିବା ନା ମାଉସୀ ଘର ଯିବା? ଏଠି ଗାଡ଼ି ରଖିଦେଇକି ବସ୍ରେ ଯିମୁ ଆରଡ଼ି। ସେଠି ବୁଲିକି ଆସିକି ଏଠୁ ଗାଡ଼ି ନେଇକି ପୁଣି ଘରକୁ ଯିମୁ ଆଉ। ଏବେ ଆମେ ସବୁ ଚାଲିଲୁ। ଏ ପାଖରେ ଗୋଟେ ଶିବ ମନ୍ଦିର ଅଛି, ଆମେ ସେଇଠି ଯାଉଛୁ, ବୁଲିକି ଆସିମୁ। ଇଏ ଗୋଟେ ଝିଅ ପାଟିରେ ପୁରେଇଲା ନଖ, ମନେ ପଡ଼ିଲା ବାହାର କରିଦେଲା।
କିଛି ଖାଇନି।
ଇଏ ସକାଳୁ ଯାଇକି ଆରଡ଼ିରେ ବୁଲିକି ଆସିସାରିଲାଣି। ଆମେ କିନ୍ତୁ ଏବେ ଆସିଛୁ, ଯିମୁ ରାତିର ମହାଦୀପ ଦେଖିକି ପୁଣି ଫେରିମୁ ଘରକୁ।
ମୁଁ ଯିବି, ମୁଁ ଯିବି।
ତୁ ଯିବୁ? ଯିବୁ ଆଉ କଣ?
ମୁଁ ଦିଟା ଘର ରଖିଛି।
ଦିଟା ଘର? କାହା ଘର ରଖିବେ?
ଦିଟା କ୍ୟାମ୍ପ ଅଛି, ଦିଟା ଘର ଅଛି।
ହେଲା ଆଉ।
ଦିଟା ସାଙ୍ଗ ଅଛି।
ଦେଖ ଚିଣ୍ଟୁ ଭାଇ।
ଦେଖ, କହୁଥିଲା ସେ ମୋର ଡେଙ୍ଗା ନା ଡେଙ୍ଗା ହେଇଗଲାଣି, ଡେଙ୍ଗା ହେଇଗଲାଣି।
ହଁ ବା, ଦେଖିବ ଆଉ ମା।
ଆଗରେ ଚାଲିଛି ଦେଇ ଆଉ ଚିଣ୍ଟୁ ଭାଇ, ପଛରେ ଗେଲିର ମୋର ଗୁଡୁଲୁର ଯାଉଛୁ। ସର୍ଟକଟ୍ ମାରିକି ବିଲ ବାଟେ ପଶୁଛୁ, ଦେଖିବା ଯାଇ ପହଞ୍ଚି ପାରୁଛୁ କି ନାହିଁ ଆଉ। ହଁ, ମନ୍ଦିର ତ ଦେଖା ହେଲାଣି, ଚାଲ ଯିବା। ଦୀପ ଫିପ କିଣିକି ଆମେ ଚାଲୁନୁ ଟିକେ ଦୀପ ଜାଳିଦେବା। ବହୁତ ଭିଡ଼ ଅଛି ବି ଏଠି। ମନ୍ଦିର ବାହାରେ ଗୀତ ବାଜୁଥିଲା ତ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ ଆସିଯିବ। ଏଠି ସବୁ ଗୋଟେ ଗୋଟେ ଦୀପ ଧରିଛୁ, ଜାଳିମୁ। ଏତିକି ଏତିକି ବରକୋଳି ବିଛେଇକି ଆଣିଛନ୍ତି ଗଛରୁ।
କୋଳି ନେବ? କୋଳି, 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 5 ଟଙ୍କା କିଲୋ।
କେତେ ବଡ଼ ବଡ଼ ଦେଖନ୍ତୁ।
ଏ
ପୁରା ମାନେ 5 କିଲୋ ଭଳିଆ ହବ ବୋଧେ। ଗେଲି ଟେକିନି ଏତିକି ନେଇକି ଆସିଛନ୍ତି। ଓଃ, ଖୁସି ଲାଗୁଛି। ଖାଲି ଖାଲି ଉପାସ ବୁଲିକି ଖାଉନାହିଁ, ନହେଲେ ଇଏ ଖାଇସାରନ୍ତାଣି।
ସବୁଦିନ ଦେଖି ଦେଖି ମତେ ଭଲ ଲାଗୁନି।
ହଁ ନା?
ଖାଲି ମୁଁ କୋଳି ବିଛେଇ।
ଏ କୋଳି ମାଲିକ ଏଇ ବିଛେଇଛି। ଇଏ ଆଗରେ ଇଏ ବିଛେଇଛି, ପଛରେ ଗଲା ଇଏ ବିଛେଇଲା। ଦି ଭାଇ ବିଛେଇବାର ଗେଲି ସାହାଯ୍ୟ କରୁଛନ୍ତି ଆଉ।
ଦି ଭଉଣୀ ବଉଳ ବୁଲୁଛନ୍ତି।
ଆମେ ଏବେ ଚାଲିଲୁ ଆରଡ଼ି। ଏବେ ଆମେ ଏଇଠୁ ଚାଲି ଚାଲିକି ଯିମୁ ମନ୍ଦିର ପର୍ଯ୍ୟନ୍ତ ପୁରା। ଏଇଠୁ କେତିକି ଭିଡ଼ ମନ୍ଦିର ବାହାରେ, ତାହେଲେ କେତେ ଭିଡ଼ ଥିବ ଭାଇ। ଯାଇକି ଦେଖଉଛି ମନ୍ଦିର ବାହାରେ କେତେ ଭିଡ଼ ଅଛି, ଦେଖିବେ ଆପଣମାନେ ବି ଟିକେ। OTV live.
ପୂର୍ଣ୍ଣାଗ୍ର ଭଦ୍ର ଏକାମ୍ର ଚନ୍ଦ୍ରିକା।
ହ୍ୟାଲୋ, ଆପଣ ରୁହନ୍ତୁ ଲାଇନ୍ରେ, ମୁଁ ଯାଉଛି ଭିତରକୁ।
ଭିଡ଼ ମାନେ ପ୍ରବଳ ଭିଡ଼। ଏତେ ଲୋକ ସବୁ ଆସୁଛନ୍ତି କେଉଁଠୁ ଭଗବାନ! ମାନେ ଆମେ ଗଲାବେଳକୁ ଏତିକି ସାରା ଲୋକ ସବୁ ପୋଖରୀ ଚାରିପଟେ ଦୀପ ଜାଳିକି ବସାରିଲେଣି, ଜାଗା ନାହିଁ ବସିବା ପାଇଁ। ବହୁତ ସୁନ୍ଦର କିନ୍ତୁ ସଜା ହେଇଛି ପୁରା। କୋଉଠି ଜୁତା ରଖୁଛୁ ଦେଖିବା। ଆମେ ଆସିକି ମନ୍ଦିର ବାହାରେ ପହଞ୍ଚି ସାରିଲୁଣି। ଏଠି ଆମେ ସବୁ ଠିଆ ହେଇଛୁ ଆଉ ସେଇଠି ଗଲି ଏଠି। ଆମେ ଏବେ ଯିମୁ ହେଉଛି ଜୁତା ଫୁତା ରଖିଦେଇଛୁ ଦୋକାନ ପାଖରେ, ଦୋକାନ ପାଖରେ ରଖିଦେଇଛୁ। ଏବେ ଆମେ ଯିମୁ ଟିକେ ମନ୍ଦିର ଠାକୁର ଦର୍ଶନ କରି ଆସିକି ଏଇଠି ବସିମୁ ଆଉ ମହାଦୀପ ଉଠିଲେ ଦେଖିକି ପୁଣି ଘରକୁ ଯିବୁ।
ଯିବେ ସବୁ, ମୁଁ କହିଲି ଯିବେନି ବୋଧେ କିଏ ଥୁଆ ହେଇଛି। ପୋଖରୀରେ କେତେ ପାଣି ଅଛି ଦେଖି ଟିକେ। ଅଛି ନା ଅଛି ପାଣି? ଖରା ଦିନ ହେଇଗଲେ ଆହୁରି ପାଣି।
ଗଲି। ଏଠି ଗୀତ ବାଜିଛି ବୋଲି ଗେଲି କହୁଛି ମୁଁ ଏଇଭଳିଆ ନାଚିବି। କହୁଛି ଆଉ ତୁ ତ ଓଡ଼ିଶୀ ଡ୍ୟାନ୍ସର। ଆଉ ୟା ଭିତରେ ବି ଅଳ୍ପ କିଛି ଲୋକ ଅଛନ୍ତି। ଏଠି ମଉସା ଜଣେ କ'ଣ କହିଦେଇ ପଳେଇଲେ, ଦେଇ କହୁଛି ଜେଜେ ହେବେ ବୋଧେ। ଆଉ ଏଠି ଠାକୁର ଦର୍ଶନ କରତେ ଆସିଛନ୍ତି ସତ, କିନ୍ତୁ ମୋବାଇଲର ମ୍ୟାଚ୍ଟା ଖୋଲା ହେଇଛି, ମ୍ୟାଚ୍ ଦେଖାହେଉଛି। ଏପଟରେ ମଶା ଖାଇଯାଉଛି, କୁଣ୍ଡେଇ କାଣ୍ଡେଇ ହେଉଛନ୍ତି ସବୁ ବସି। ମାଉସୀ, ବୋଉ ଏଠି ବସିଛନ୍ତି। ଏଠି ଭଜନ କୀର୍ତ୍ତନ କରି ମହାଦେବଙ୍କର ମୁକୁଟ ନିଆଯାଉଛି। ଲକ୍ଷ ଲକ୍ଷ ଲୋକ, ପୁରା ଭିଡ଼ ପ୍ରବଳ, ଭିଡ଼ ସାଙ୍ଗକୁ କୁହୁଡ଼ି।
ସେପଟେ ଲକ୍ଷ୍ମୀ ମନ୍ଦିର। ଖାଇଦେ।
ଆଉ ଟିକେ ଆଁ କରନି, ଆଁ କରନି।
ଆଉ ଦାନ୍ତ ଦେଖା।
ଆ।
ଆଉ ଗୋଟେ, ଆଉ ଗୋଟେ ତାଜା।
ଆ ଟିକେ ଆ।
ଏ ସ୍ୱାମୀ ସ୍ତ୍ରୀ ଦି ଜଣ ନେ। ଆଉ
ଟିକେ ବଡ ଆଁ କର।
ନେ ନେ, ଆଉ କିଛି ଦେଇପାରିନି, ମଶା ଦଉଛି, ନେ ଖା।
ଜାଗରରେ ଖାଇଦିଅ।
ମଶା କେ ମାର। ହ୍ୟାଲୋ।
ଏଇ ଆଁ କରୁଛି।
ଏ ତ ଘୁଙ୍ଗୁଡ଼ି ଶୁଣି ଦେଇଛନ୍ତି ସିଏ।
ଷଣ୍ଢ ଭଳିଆ।
ମଇଁଷି, ମଇଁଷି, ଏ କାଳି ମଇଁଷି।
ତଳେ ଯୋଉ ଏପଟୁ ଟିକେ ପକାଅ। ଫୋକସ୍, ଫୋକସ୍, ଫୋକସ୍ କର ଏପଟକୁ ଟିକେ।
4:25ର ଆରଡ଼ିରେ ମହାଦୀପ ଉଠିଲା। ତଥାପି ଦେଖନ୍ତୁ, ମନ୍ଦିର ଦେଖାଯାଉନି, ଏତେ କୁହୁଡ଼ି, ଲୋକମାନେ ପ୍ରବଳ, ସବୁ ଛାତ ଉପରେ ଠିଆ ହେଇଛନ୍ତି। ଆମେ ବି ଛାତ ଉପରେ ଠିଆ ହେଇଛୁ। ମନ୍ଦିର ଦେଖାଯାଉନି, ଏତେ କୁହୁଡ଼ି।
ବେଶୀ ଧଳା କରନା, କଳା କରିଦେ। ହୁଁ।
ମହାଦୀପ ଉଠି ସାରିଲା ପରେ ଆମେ ସବୁ ଏବେ ଚାଲିଲୁ ଘରକୁ। ଘରକୁ ମାନେ ମାମୁଁ ଘରକୁ। ମାମୁଁ ଘରକୁ ଯାଇକି ସେଠୁ ଘରକୁ ଯିବୁ ଆଉ।
କି ଭିଡ଼ିଓ କହୁଥିଲୁ? କି ଭିଡ଼ିଓ?
ଆମ ଆଗେ ଆଗେ ଏଠି ଚାଲିଛନ୍ତି ବିଜେପିର ଯେଉଁ ରାଜ୍ୟ ସଭାପତି ମନମୋହନ ସାମଲ ଆସିଥିଲେ ମହାଦୀପ ଦେଖିବା ପାଇଁ ଯାଇଛନ୍ତି। ଆମେ ବି ଏଠି ଯାଉଛୁ। କୁହୁଡ଼ି ମାନେ ଏଯାଏଁ ବି କୁହୁଡ଼ି
ଖୋଜିକି ପାଇଲେନି ନା?
ଏବେ ବୋଧେ ଟାଇମ୍ ହେଇଥିବ 5ଟା। ସବୁ ଆମେ ବାଇକ୍ ମାନେ ସହସ୍ର ବାଇକ୍ ଏତିକି ଚାଲିଗଲୁ। ନନା ସବୁ ଆସିକି ଏବେ 8ଟା ବାଜିଲାଣି। ଆମେ ସକାଳ 8ଟା, 8ଟାରେ ଆସିକି ଘରକୁ ଚାଲିଲୁ। ଆମେ ଆସି ଏବେ ପହଞ୍ଚିଗଲୁ ଘରେ।